ଆସନ୍ତା 6ରେ ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ପ୍ରସ୍ତୁତ ହେବ 2024 ନିର୍ବାଚନୀ ରଣନୀତି। କାର୍ଯ୍ୟକାରିଣୀରେ ଯୁବ ବିଜେଡିର ସମସ୍ତ ପଦାଧିକାରୀ ଯୋଗଦେବେ। ଯୁବ ବିଜେଡିକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ପାଇଁ ବୈଠକରେ ବିଭିନ୍ନ ନିଷ୍ପତ୍ତି ନିଆଯିବ। ରାଜନୈତିକ, ସାଂଗଠନିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେବ। ଯୁବ ବିଜେଡି ସଂଗଠନ 2024ରେ ଯେଭଳି ପ୍ରମୁଖ ଭୂମିକା ଗ୍ରହଣ କରିବ, ସେ ଦିଗରେ କାର୍ଯ୍ୟକ୍ରମ କରାଯାଉଛି। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ସବୁ ଖସଡ଼ା ପ୍ରସ୍ତୁତ କରାଯିବ। ତେଣୁ ଅଧିକରୁ ଅଧିକ ଯୁବକଙ୍କୁ ସାମିଲ କରି ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ କରି ପ୍ରଗତିଶୀଳ ଓଡ଼ିଶାରେ ସାମିଲ କରିବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ସାମିଲ ହେବା ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ଆସନ୍ତା 6ରେ ଏବଂ ଯୁବ ବିଜେଡିକୁ କିଭଳି ଅଧିକରୁ ଅଧିକ କ୍ରିୟାଶୀଳ କରାଯିବ, ତୃଣମୂଳ ସ୍ତରରେ କିଭଳି ମଜବୁତ କରାଯିବ, ସେ ନେଇ ବିଭିନ୍ନ ନିଷ୍ପତ୍ତି ନିଆଯିବ। କାରଣ ଆଗକୁ 24 ନିର୍ବାଚନ ରହିଛି ଏବଂ ଏମାନଙ୍କର ହିଁ ବଡ଼ ଭୂମିକା ରହୁଛି। ପ୍ରୀତିକାନ୍ତ, ଯୋଗାଯୋଗ ହୋଇପାରୁନି। ପ୍ରୀତିକାନ୍ତ ନାୟକଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ଆସନ୍ତା 6 ତାରିଖରେ ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରହିଛି ଏବଂ 2024 ନିର୍ବାଚନୀ ରଣନୀତି ପ୍ରସ୍ତୁତ କରାଯିବ। ରାଜନୈତିକ, ସାଂଗଠନିକ, ସାମାଜିକ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେବ ଏବଂ ଯୁବ ସଂଗଠନ କିଭଳି ପ୍ରମୁଖ ଭୂମିକା ଗ୍ରହଣ କରିବ, ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ଆସନ୍ତା 6 ତାରିଖରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବୈଠକରେ ସାମିଲ ହେବା ନେଇ ସୂଚନା ମିଳିଛି। ଯେହେତୁ ନିର୍ବାଚନୀ ବର୍ଷ, 24 ନିର୍ବାଚନ ରଣନୀତି ପ୍ରସ୍ତୁତ କରାଯିବ ଏବଂ ସବୁଠୁ ବଡ଼ କଥା, ଯୁବ ବିଜେଡିକୁ କିଭଳି ଅଧିକ କ୍ରିୟାଶୀଳ କରାଯିବ, କାରଣ ବଡ଼ ଭୂମିକା ମାନଙ୍କର ରହୁଛି, ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ପ୍ରୀତିକାନ୍ତ।
ସୁନିତା, 2024 ସାଧାରଣ ନିର୍ବାଚନ ହବ। 10 ମାସରୁ କମ ସମୟ ରହିଛି ସାଧାରଣ ନିର୍ବାଚନକୁ। ତେଣୁ ଦଳ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ସେ ଦୃଷ୍ଟିରୁ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ଆସନ୍ତା 6 ତାରିଖ ଦିନ ଶଙ୍ଖ ଭବନ, ଯୋଉ ଦଳର ଶଙ୍ଖ ଭବନ ରହିଛି, ସେଇଠି ହବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବିଶେଷ କରିକି 24 ପାଇଁ କଣ ବିଜେଡି, ୟୁଥ ବିଜେଡିର ରହିବ ଷ୍ଟ୍ରାଟେଜି ରହିବ, ତାରି ଉପରେ ଚୂଡାନ୍ତ ହବ ରଣନୀତି ଯେ କୋଉ କୋଉ ପ୍ରସଙ୍ଗ କଣ ରହିବ, ଆକ୍ଟିଭିଟିସ ରହିବ। ୟୁଥ ବିଜେଡି ସାରା ରାଜ୍ୟରେ ଯୋଉ ଜିଲ୍ଲା ୱାରି, ପଞ୍ଚାୟତ ୱାରି କେମିତି ଲୋକଙ୍କ ପାଖକୁ କଣ ସବୁ ପ୍ରସଙ୍ଗ ନେଇକି ଯିବେ, ଆଉ ଯୋଉ ସାମାଜିକ କାର୍ଯ୍ୟକ୍ରମ ଯେମିତି ରକ୍ତଦାନ କଥା କୁହନ୍ତୁ, ଜୀବନ ବିନ୍ଦୁ କଥା କୁହନ୍ତୁ, ତା ସହିତ ଯୋଉ ରହିଛନ୍ତି ଗରିବ ଲୋକଙ୍କୁ ସେମାନଙ୍କୁ ଯୋଉ ରାଜ୍ୟ ସରକାରଙ୍କର ଯୋଜନା ରହିଛି ତାକୁ କିଭଳି ଯିବ, ଇଏ ସମସ୍ତ ରାଜନୈତିକ ପ୍ରସ୍ତାବ ଆସିବ। ସେ ସମ୍ପର୍କରେ ଯଦି ଆପଣ ଦେଖିବେ ଯେ 24 ନିର୍ବାଚନ ବର୍ଷ ଯେହେତୁ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ବିଜେଡି, ୟୁଥ ବିଜେଡି ଷ୍ଟ୍ରାଟେଜି ତିଆରି କରିବ।
ନିହାତି ନିର୍ବାଚନ ବର୍ଷକୁ ଦୃଷ୍ଟିରେ ରଖି ଯୁବ ବିଜେଡି ରଣନୀତି ପ୍ରସ୍ତୁତ କରାଯିବ ଏବଂ ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ରହିଛି ଆସନ୍ତା 6ରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରତିକା ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଫୋନ୍ ଲାଇନରେ।